ସମ୍ମିଳନୀରେ ଉଭୟଙ୍କ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ଭାରତ ଋଷର ସମ୍ପର୍କ ମଜବୁତ ରହିଛି। ଆଗାମୀ ଦିନରେ ଏହି ସମ୍ପର୍କ ଆହୁରି ସୁଦୃଢ଼ ହେବ। ଏଥିସହ ୟୁକ୍ରେନ୍ ଯୁଦ୍ଧ ବିଷୟରେ ମଧ୍ୟ ଉଭୟ ଆଲୋଚନା କରିଛନ୍ତି। ଯୁଦ୍ଧ ସମୟରେ ୟୁକ୍ରେନ୍ରୁ ଛାତ୍ରମାନଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିବାରୁ ଋଷକୁ ଧନ୍ୟବାଦ ଜଣାଇଲେ ପିଏମ୍ ମୋଦି ଏବଂ ଯଥାଶୀଘ୍ର ଯୁଦ୍ଧ ଶେଷ ହେଉ ବୋଲି ପିଏମ୍ ମୋଦି ଆଶାବ୍ୟକ୍ତ କରିଛନ୍ତି। ଯୁଦ୍ଧ ସାରିବାକୁ ମଧ୍ୟ ପିଏମ୍ ମୋଦି ଯଥାଶୀଘ୍ର ଆଶାବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଋଷର ରାଷ୍ଟ୍ରପତି ପୁତିନଙ୍କ ସହ ପିଏମ୍ ମୋଦିଙ୍କ ଆଲୋଚନା ହୋଇଛି। ଏସ୍ସିଓ ସମ୍ମିଳନୀରେ ଉଭୟଙ୍କ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ଭାରତ ଋଷର ସମ୍ପର୍କ ମଜବୁତ ରହିଛି। ଆଗାମୀ ଦିନରେ ଏହି ସମ୍ପର୍କ ଆହୁରି ସୁଦୃଢ଼ ହେବ। ଏଥିସହ ୟୁକ୍ରେନ୍ ଯୁଦ୍ଧ ବିଷୟରେ ମଧ୍ୟ ଉଭୟ ଆଲୋଚନା କରିଛନ୍ତି। ଯୁଦ୍ଧ ସମୟରେ ୟୁକ୍ରେନ୍ରୁ ଛାତ୍ରମାନଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିବାରୁ ଋଷକୁ ଧନ୍ୟବାଦ ଜଣାଇଲେ ପିଏମ୍ ମୋଦି।